ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଶନିବାର ସକାଳଟି ଷ୍ଟାର୍ଟ ହେଇଥିଲା ଚା ଆଉ ରୁଟିରୁ। ତ ଶନିବାରଟି ସମ୍ପୂର୍ଣ୍ଣ ଭାବରେ ମୁଁ କିଚେନ୍ ସଫାରୁ ଆରମ୍ଭ କରିକିରି କପଡ଼ା ସଫା ପର୍ଯ୍ୟନ୍ତ, ମାନେ ଯେତେ ସବୁ କ୍ଲିନିଂ କାମ ଅଛି, ବାଥରୁମ୍ଠୁ ଆରମ୍ଭ କରିକିରି ଆମର ରୁମ୍ ପର୍ଯ୍ୟନ୍ତ, କିଚେନ୍ ପର୍ଯ୍ୟନ୍ତ ସବୁ ଚମକେଇ ଦେଇକିରି, ଫାର୍ଷ୍ଟ ଟା ଭିତରେ ସବୁ କାମ କରିଦେଇକିରି ମୁଁ ରବିବାର ପାଇଁ ଟୋଟାଲି ଫ୍ରି ହେଇଯାଏ, ଯାହାଫଳରେ କି ମୁଁ କିଛି ସମୟ ରିଲାକ୍ସ ହେଇପାରିବି, ନିଜକୁ ସମୟ ମଧ୍ୟ ଦେଇପାରିବି। ତ ଏତେ ସାରା କାମ କରିସାରିଲା ପରେ ଆଉ ପେସେନ୍ସ ନଥିଲା, ତ ମୁଁ 15 ମିନିଟ୍ରେ ବନେଇଦେଲି ଟମାଟୋ ରାଇସ୍। ବାଙ୍ଗାଲୋରରେ ରହିବାର ଗୋଟିଏ ହିଁ ମୋତେ ବେନିଫିଟ୍ ହେଇଛି ଯେ ମୁଁ ଏଠି ସର୍ଟକଟ୍ ଶିଖିଯାଇଛି, ଯେମିତି ଆମର ଚିତ୍ରାନ୍ନ, ଟମାଟୋ ରାଇସ୍, ତ ଆହୁରି ବହୁତ କିଛି। ତ ଲଞ୍ଚରେ ଆମେ ଦୁଇ ଜଣ ଯାକ ଏଠି ଖାଇ ଦେଇଥିଲୁ ଟମାଟୋ ରାଇସ୍। ସନ୍ଧ୍ୟାବେଳେ ଟିକେ ଚା ଆଉ ବିସ୍କୁଟ୍, ତାପରେ ରାତିରେ ଟିକେ ରୁଟି ଆଉ ତରକାରୀ କରିକି ଖାଇ ଦେଇକି ଶୋଇପଡ଼ିଥିଲି। ଆପଣମାନେ ବି ଏମିତି ଶନିବାର ସବୁ କାମ ସାରିକି ରବିବାର ପାଇଁ ରିଲାକ୍ସ ହୁଅନ୍ତି କି? କମେଣ୍ଟ କରିକି ଜଣାନ୍ତୁ। Thank you.